ରୁକ୍ମଣା ହରଣ ଏକାଦଶୀ ତାର ନାମରୁ ଜଣାପଡ଼ୁଛି, ମହାପ୍ରଭୁ ରୁକ୍ମିଣୀକି ହରଣ କରିଥିଲେ ଆଜି ଦିନରେ ଦ୍ୱାରିକାଧୀଶ। ତେଣୁ ଆଜି ବିଦର୍ଭ ରାଜକୁମାରୀ ରୁକ୍ମିଣୀ ଆକୁଳ ନିବେଦନ କରିଛନ୍ତି ମହାପ୍ରଭୁଙ୍କୁ। ଯେତେବେଳେ ସେ ଜାଣିଛନ୍ତି ଶିଶୁପାଳ ସହିତ ତାଙ୍କର ପିତା ଯେତେବେଳେ ତାଙ୍କର ବିବାହ ବନ୍ଧନ ସ୍ଥିରୀକୃତ କରିଛନ୍ତି, ସେ ହୃଦୟରେ ଭଲ ପାଇଛନ୍ତି କେବଳ କୃଷ୍ଣଚନ୍ଦ୍ର, ସେଇ ରାସରସିକେନ୍ଦ୍ର ମହାପ୍ରଭୁ, କେବଳ ସିଏ ହିଁ ପୁରୁଷୋତ୍ତମ, ଆଉ କେହି ତାଙ୍କ ଯୋଗ୍ୟ ନୁହନ୍ତି। ତେଣୁ ମହାପ୍ରଭୁଙ୍କୁ ସେ ଚିଟାଉ ଲେଖିକିରି ନିବେଦନ କରିଛନ୍ତି। ମହାପ୍ରଭୁ ସେ ଚିଟାଉ ଗ୍ରହଣ କରିଛନ୍ତି ଏବଂ ଯେତେବେଳେ ଆସିଛନ୍ତି କାତ୍ୟାୟନୀ ଅର୍ଥାତ୍ ବିମଳାଙ୍କ ମନ୍ଦିରକୁ ପୂଜା କରିବାକୁ, ରାଜକୂଳର ରୀତିରିବାଜ ଅନୁସାରେ କନ୍ୟାମାନେ ପ୍ରତ୍ୟୁଷରୁ ଆସିକିରି ନିଜର ଭବିଷ୍ୟତରେ ଯିଏ ବର ସନ୍ତାନ ସନ୍ତତି ପ୍ରାପ୍ତି ହେବେ ତାଙ୍କର ଶୁଭ ମନାସିକିରି ମା କାତ୍ୟାୟନୀକି ପୂଜା କରିଛନ୍ତି। ତେଣୁ ସେ ପୂଜା କରିବାକୁ ଯେତେବେଳେ ଆସିଛନ୍ତି, ଚିଟାଉର ଲିଖିତ କ୍ରମେ ମହାପ୍ରଭୁ ସେଇ ସ୍ଥାନରୁ ଆଜି ହରଣ କରିଛନ୍ତି ରୁକ୍ମିଣୀକି। ତେଣୁ ରୁକୁଣା ହରଣ ଏକାଦଶୀ ଆଜି ଦିନ ବହୁତ ବର୍ଣ୍ଣାଢ୍ୟ ଉତ୍ସବ। ଏଇ ନୀଳଗିରି କନ୍ଦରରେ ଦେବତାମାନଙ୍କ ଗହଣରେ ମହାପ୍ରଭୁ ଏଇ ଲୀଳା କରିବେ। ମହାପ୍ରଭୁଙ୍କର ବିବାହଘର ସନ୍ଧ୍ୟାଧୂପ ପରେ ଅନୁଷ୍ଠିତ ହେବ ମାଜଣା ମଣ୍ଡପରେ। ସେତେବେଳେ ତାଙ୍କର ଗଇଁଠାଳ ପଡ଼ିବ, କଉଡ଼ି ଖେଳ ହେବ, ବନ୍ଦାପନା ହେବ, ପଞ୍ଚୁଗ୍ରାସୀ ଭୋଗ ମଧ୍ୟ ହେବ। ସମସ୍ତ କାର୍ଯ୍ୟ ସମାହିତ ହୋଇକରି ବିଳମ୍ବିତ ରାତ୍ରିରେ ମହାପ୍ରଭୁ ପହୁଡ଼ ଯିବେ ବଡ଼ ସିଙ୍ଗାର ସରିଲା ପରେ। ଏବଂ ଏଇ ଯେଉଁ ଗଇଁଠାଳ ଫିଟାଟା ଏଇଟା ବାକି ରହିଥିବ, ମହାପ୍ରଭୁଙ୍କର ଯେତେବେଳେ ନୀଳାଦ୍ରି ପ୍ରତ୍ୟାବର୍ତ୍ତନ କରିବେ ରଥଯାତ୍ରା ସାରିକିରି ନୀଳାଦ୍ରି ବିଜେ ଦିନ ଗଇଁଠାଳ ଫିଟିବ ଭଣ୍ଡାର ସାମ୍ନାରେ, ଭଣ୍ଡାର ଦ୍ୱାର ସାମ୍ନାରେ, ସେତିକି ବେଳେ ମହାପ୍ରଭୁ ରସଗୋଲା ଆଣିଥିବେ ରୁକ୍ମିଣୀକି ଅର୍ଥାତ୍ ମହାଲକ୍ଷ୍ମୀକି ରସଗୋଲା ଭୋଗ ଅର୍ପଣ କରିବେ। ଏଇ ହେଲା ରୀତିରିବାଜ, ଯୁଗ ଯୁଗରୁ ଏହା ଚଳି ଆସିଛି। ଆଜିକା ଦିନରେ ମଧ୍ୟ ମହାପ୍ରଭୁ ସୂଚେଇ ଦେଉଛନ୍ତି ଯେ ମୁଁ ଖାଲି ବତ୍ସାହରଣ କରିନଥିଲି ବ୍ରହ୍ମାଙ୍କୁ ବର୍ତ୍ତମାନ ଜଣାଇବା ପାଇଁ, ମୁଁ ବସ୍ତ୍ର ହରଣ କରିନଥିଲି, ମୁଁ ପାପମାନଙ୍କୁ ହରଣ କରେନି, ମୁଁ ମଧ୍ୟ କନ୍ୟାକୁ ମଧ୍ୟ ହରଣ କରେ। ଅର୍ଥାତ୍ ଭକ୍ତି ସହକାରେ ଯେତେବେଳେ ରୁକ୍ମିଣୀ ଦେବୀ ସବୁବେଳେ ତାଙ୍କ ପ୍ରତି ବର୍ତ୍ତମାନ ଭକ୍ତ ଯେତେବେଳେ ଶୁଣିଥିଲେ ମହାପ୍ରଭୁଙ୍କର ଖ୍ୟାତି ବିଷୟରେ, ତାଙ୍କର ବୀରତ୍ୱ ବିଷୟରେ, ସେ ନିବେଦିତ ହୋଇଯାଇଥିଲେ। ବାଲ୍ୟକାଳରୁ ନିବେଦିତ ହୋଇଥିଲେ, ମହାପ୍ରଭୁଙ୍କ ପ୍ରତି ତାଙ୍କର ଆକର୍ଷଣ ରହିଥିଲା, ଯେଉଁଟାକି ଆଜି ରୁକ୍ମଣ ହରଣ ଏକାଦଶୀରେ ମହାପ୍ରଭୁ ତାଙ୍କର ନିବେଦନ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ନେଇକରି ହରଣ କରିକିରି ତାପରେ ତାଙ୍କୁ ପ୍ରାଜପତ୍ୟ ରୀତିରେ, ଗାନ୍ଧର୍ବ ରୀତିରେ ମହାପ୍ରଭୁ ଦ୍ୱାରକା ଠାରେ ବିବାହ ମଧ୍ୟ କରିଛନ୍ତି। ବ୍ରହ୍ମା ଆସିକିରି ସେତେବେଳେ ପୁରୋହିତ ହୋଇକରି ମହାପ୍ରଭୁଙ୍କର ବିବାହ କାର୍ଯ୍ୟ କରିଛନ୍ତି।